ହରେ କୃଷ୍ଣ, ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଏ ଟପିକ୍ ଗୋଟେ ରଖିଛି, ଭିଡ଼ିଓଟାକୁ ଜରୁର ପୁରା ଭିଡ଼ିଓ ଦେଖିବେ। ଆମେ ଭଗବାନଙ୍କୁ ତିନିଟା ପ୍ରାର୍ଥନା ଜରୁର କରିବା ଦରକାର। ଆଉ ଶ୍ରୀମଦ୍ ଭାଗବତରେ ଏ କଥା ବର୍ଣ୍ଣନ ଅଛି, ଯେଉଁ ସୁଦାମ ମାଳି ଭଗବାନଙ୍କୁ ମାଳା ପିନ୍ଧେଇଥିଲା ଯେ ମଥୁରା ଯେ ବ୍ରଜରୁ ଗୋପପୁରରୁ ଯେ ସେଇ ଭଗବାନ କୃଷ୍ଣ ଗଲେ ମଥୁରା ଯାଇଥିଲେ କଂସବଧ ବେଳକୁ, ମଥୁରାରେ ପ୍ରବେଶ କରିବା ବେଳେ ରାସ୍ତାରେ ଏକ ମାଳି ଥିଲା, ତା ନାଁ ସୁଦାମ ମାଳି। ସେ ଭଗବାନଙ୍କୁ ମାଳା ପିନ୍ଧେଇଥିଲେ, କୃଷ୍ଣ ବଳର ମାଳା, ତାଙ୍କ ସଖା ଲୋକଙ୍କୁ ସବୁକୁ ମାଳା ପିନ୍ଧେଇଥିଲେ ଆଉ ଭଗବାନଙ୍କୁ ଆଶୀର୍ବାଦ ଦେଇଥିଲେ, ପ୍ରାର୍ଥନା କରିଥିଲେ, କହିଥିଲେ, ଆଶୀର୍ବାଦ ଦେଇଥିଲେ। ଆଉ ସିଏ ସୁଦାମ ଯେଉଁ ମାଳି ଥିଲା, ସିଏ ତିନିଟା ପ୍ରାର୍ଥନା ଭଗବାନଙ୍କୁ କରିଥିଲା। ଆଉ ସେ ତିନିଟା ପ୍ରାର୍ଥନା ଆପଣ ଜାଣନ୍ତୁ, ଜାଣିଲେ ଆପଣ ମଧ୍ୟ ଭଗବାନଙ୍କୁ ପ୍ରେୟାର କରନ୍ତୁ, ସେଇଭଳିଆ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ପ୍ରତ୍ୟେକ ଦିନ। ଆଉ ତିନିଟା ପ୍ରାର୍ଥନା କ'ଣ ସେଇଟା ଆପଣ ଜାଣନ୍ତୁ। ସେ ତିନିଟା ପ୍ରାର୍ଥନା ଥିଲା, ପ୍ରଥମ ଥିଲା ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ଭଗବାନ, ଆପଣ ଯଦି କୃପା କରୁଛନ୍ତି ମୋ ପ୍ରତି, ମୋର ମନଟା ଆପଣଙ୍କ ଚରଣରେ ଅବିଚଳ ଭକ୍ତି ବନି ରହେ। ଅବିଚଳ ମାନେ ବିଚଳିତ ହୁଏ ନା, କିଛି ସମୟରେ ପରିବର୍ତ୍ତନ ହୁଏ ନା। ଅହେତୁକି ଅପ୍ରତିହତା ମାନେ କୋଇ ହେତୁ କାରଣ ନ ହଉ କି କିଛି ପରିସ୍ଥିତିରେ ଖଣ୍ଡିତ ନ ହୋଇଯାଏ। ସୁଖରେ, ଦୁଃଖରେ, ହାନିରେ, ଲାଭରେ, କୌଣସି ପରିସ୍ଥିତିରେ ସେ ମନଟା ନ ହଟିଯାଏ ଆପଣଙ୍କର ଚରଣରେ। ହମେଶା ଆପଣଙ୍କର ଚରଣରେ, ଚରଣାରବିନ୍ଦରେ ମନଟା ଲାଗିକି ରହେ, ଅବିଚଳ ଭକ୍ତି ବନିକି ରହେ, ଆପଣଙ୍କର ସେବା ମନୋବୃତ୍ତି ଆପଣଙ୍କ ଚରଣରେ ହମେଶା ବନିକି ରହେ। ଇଏ ପ୍ରଥମ ତାଙ୍କର ନିବେଦନ ଥିଲା, ଭଗବାନ ଆପଣଙ୍କ ଚରଣରେ ଅବିଚଳ ଭକ୍ତି ବନି ରହେ। ଦ୍ୱିତୀୟ ତାଙ୍କର ଭଗବାନ ପାଖରେ ନିବେଦନ ଥିଲା, ଆପଣଙ୍କର ଯେଉଁ ମିତ୍ର, ଆପଣଙ୍କର ଯେଉଁ ଭକ୍ତ, ବୈଷ୍ଣବ ସନ୍ତ ସୁହୃଦ ପ୍ରତି ମେରା ହିତୈଷୀ ଭାବନା ବନି ରହେ, ସୁହୃଦ ଭାବନା ବନିକି ରହେ, ବନ୍ଧୁ ଭାବନା ବନିକି ରହେ। କାରଣ ଆମେ ଭଗବାନଙ୍କୁ ତ ଭକ୍ତି କରିପାରୁଛେ, କିନ୍ତୁ ଭଗବାନଙ୍କ ଭକ୍ତଙ୍କୁ ପ୍ରେମ କରିପାରୁନେ। ଯଦି ଭଗବାନଙ୍କୁ ଖାଲି କେବଳ ଭକ୍ତି କରୁଥିବା, ଭଗବାନଙ୍କୁ ସେବା କରୁଥିବା, ତାଙ୍କୁ ସମ୍ମାନ କରୁଥିବା, କିନ୍ତୁ ଭଗବାନଙ୍କ ଭକ୍ତଙ୍କ ପ୍ରତି ସମ୍ମାନ ବୃଦ୍ଧି ନାହିଁ କି ତାଙ୍କ ସେବା ଭାବନା ନାହିଁ ତାଙ୍କ ପ୍ରତି, କି ତାଙ୍କ ପ୍ରତି ଦୟା ଇଏ ନାହିଁ, ମିତ୍ରତା ଭାବନା ନାହିଁ, ତବେ ଆମେ କନିଷ୍ଠ ଅଧିକାରୀ ଭକ୍ତ କୁହାଯିବ। କନିଷ୍ଠ ଅଧିକାରୀ ମାନେ ପ୍ରାକୃତ ଭକ୍ତ, ଛୋଟ ଭକ୍ତ କୁହାଯିବ, ତାଙ୍କୁ ଶ୍ରେଷ୍ଠ ଭକ୍ତ କୁହାଯିବ ନାହିଁ। ଶ୍ରେଷ୍ଠ ଭକ୍ତ ଏଇ ହୁଏ ଯିଏ ଭଗବାନଙ୍କୁ ଯେମିତି ସମ୍ମାନ କରୁଛି, ଭଗବାନ ଭକ୍ତଙ୍କୁ ମଧ୍ୟ ସେତିକି ସମ୍ମାନ କରୁଛି, ତାଙ୍କୁ ମଧ୍ୟ ଆଦର ଭାବନା ରଖିଛି ଭଗବାନ ଭକ୍ତଙ୍କ ପ୍ରତି। ଯେମିତି ଭଗବାନ ପ୍ରତି ଆଦର ଭାବନା, ଭଗବାନଙ୍କ ବୈଷ୍ଣବ ଭକ୍ତଙ୍କ ପ୍ରତି, ସାଧୁ ପ୍ରତି ସେ ଆଦର ଭାବନା ରହିଛି। इसलिए ତାଙ୍କ ପ୍ରତି ସୁହୃଦ ଭାବନା ବନି ରହେ। ସୁହୃଦ ମାନେ ହିତୈଷୀ ଭାବନା ଏମିତି ବନି ରହେ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିଥାଏ, ଭଗବାନ ଯେମିତି ଆପଣଙ୍କର ଯେଉଁ ଭକ୍ତ ଅଛନ୍ତି, ବୈଷ୍ଣବ ସନ୍ତ ଅଛନ୍ତି, ସେ ବୈଷ୍ଣବଙ୍କ ଭକ୍ତ ପ୍ରତି ସୁହୃଦ ଭାବନା ହଉ। ଇଏ ଦ୍ୱିତୀୟ ପ୍ରାର୍ଥନା ଥିଲା ସୁଦାମ ମାଳିର। ତୃତୀୟ ପ୍ରାର୍ଥନା ଥିଲା ଭଗବାନଙ୍କ ପ୍ରତି, ଯେଉଁ ସଂସାର ଜୀବୀ ଅଜ୍ଞ ବ୍ୟକ୍ତି, ଅଣଜାନ ବ୍ୟକ୍ତି, ସେମାନେ ଜାଣିନାହାନ୍ତି, ଅଜ୍ଞାନରେ ଅଛନ୍ତି, ଅଳ୍ପ ବୁଦ୍ଧି ସମ୍ପନ୍ନ ଅଛନ୍ତି, ସେମାନଙ୍କ ପ୍ରତି ଦୟା ଭାବନା ବନିକି ରହେ, କରୁଣା ଭାବନା ବନି ରହେ, ସେମାନଙ୍କ ପ୍ରତି କଠୋର ନିଷ୍ଠୁର ଭାବନା ବନିକି ନ ରହେ। ଆମେ ଆମର ନିଜର ପରିବାର ପିଲା ପ୍ରତି ଆମେ ତ କରୁଣା କରୁଛେ, କ୍ଷମା କରିଦେଉଛେ, କିନ୍ତୁ ଦୋସରା ଯିଏ ପ୍ରତି ଆମେ କରୁଣା କ୍ଷମା ଭାବନା ରହୁନି, କଠୋର ଭାବନା ରହୁଛି। ହୃଦୟ କଠୋର ହେଲେ ଭଗବାନଙ୍କୁ ପ୍ରିୟ ବନିପାରିବା ନାହିଁ। ତେଣୁ ଭଗବାନଙ୍କୁ ସେ ପ୍ରାର୍ଥନା କରିଥିଲା, ଆପଣଙ୍କର ଯେଉଁ ଅଜ୍ଞାନ ବ୍ୟକ୍ତି ଅଛି, ଅଣଜାନ ବ୍ୟକ୍ତି ଅଛି, ସଂସାରିକ ସେଇ ଅଜ୍ଞ ବ୍ୟକ୍ତି, ସେମାନଙ୍କ ପ୍ରତି ଦୟା ଭାବନା ବନିକି ରହେ। ଏଇ ପ୍ରାର୍ଥନା ଭଗବାନ ଚରଣ ସିଏ କରିଥିଲା ସୁଦାମ। ଆମେ ମଧ୍ୟ ସେଇ ପ୍ରାର୍ଥନା କରେ ରୋଜାନା ଭଗବାନଙ୍କୁ, ତାହେଲେ ଭଗବାନଙ୍କ ପ୍ରିୟ ବନିପାରିବା। ଭଗବାନଙ୍କ ପ୍ରିୟ ହେଲେ ଇଏ ତିନିଟା ଜିନିଷ ଜରୁର ପ୍ରାର୍ଥନା କରନ୍ତୁ ଭଗବାନ ଚରଣରେ। ପ୍ରଥମ, ଭଗବାନ ଆପଣଙ୍କର ଚରଣରେ ଅବିଚଳ ଭକ୍ତି ବନିକି ରହେ। ଦ୍ୱିତୀୟ ପ୍ରାର୍ଥନା, ଆପଣଙ୍କ ଭକ୍ତଙ୍କ ପ୍ରତି ସୁହୃଦ ଭାବନା, ମିତ୍ର ଭାବନା ବନିକି ରହେ। तीसरा प्रार्थना, संसार के जो जीव हैं, संसार के जो लोग हैं, जो अज्ञ व्यक्ति हैं, उनके प्रति दया भावना बनी के रहे, उनके प्रति करुणा भावना बनी के रहे। तभी हम समाज पूरा माने यही धरती ଆମର ଯଦି ସ୍ୱର୍ଗ ହେଇପାରିବ, ଯେମିତି କହନ୍ତି ଆମେ ଏଇ ଧରଣ ବୈକୁଣ୍ଠ ବି ହେଇପାରିବ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଜରୁର ଆକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ।